ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସେ, ଏଠି କେହି ବି ରହିବେନି। ଦିନେ ନା ଦିନେ ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ। ଠିକ୍ ସେମିତି ତମେମାନେ ବି ଯିବ। ଆଉ ଏବେ ତମମାନଙ୍କ ପାଳି ପଡ଼ିବ।
ନାଇଁ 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 ମ, ରହିଯା ବାବା ସାତ୍ୱିକ, କୁଆଡ଼େ ମାଡ଼ି ଯାଉଛ? ହଁ, ଆମେ ତୁମକୁ ସଫା ସଫା କହିଦେଉଛ ଯେ ତୁମକୁ ଭିତରକୁ ଏଣ୍ଟର ନାହିଁ। ହଟ ହଟ, ପଛକୁ ହଟ, ପଛକୁ ଯା। ଭଗ୍ୟା, ତତେ ମନା କଲ ନା? ହଁ, ମ୍ୟାଡ଼ାମଙ୍କ ବିନା ପରମିସନରେ ତୁ କ'ଣ ଭିତରକୁ ଧସେଇକି ପଶି ଆଇଲୁ? ଚୁପଚାପ ବାହାରକୁ ଚାଲିଯା। ମୋ ରାଧିକାଙ୍କ ସାଙ୍ଗରେ ଏକୁଟିଆ କଥାବାର୍ତ୍ତା କରିବାର ଅଛି।
ଥାଉ, ଥାଉ ଜଗା।
ମ୍ୟାଡାମ ଜି, ଆମେ ବାହାରେ ଅଛ, ଜମାରୁ ଘାବରେଇବନି। ଭିତରୁ ଯଦି ଟିକେ ବି ନଫଡ଼ା ବାଲା ଶବ୍ଦ ହେଲା ନା, ତାହେଲେ ଆମେ ଧସେଇକି ପଶି ଆଇବ ଭିତରକୁ ୟାରି ନେଖା।
କୁହ, ମୋ ସାଙ୍ଗରେ ତମର କି କଥାବାର୍ତ୍ତା ଅଛି? କୁହ, କି କଥାବାର୍ତ୍ତା ଅଛି?
ତମେ ମୋ ପରିବାର ଲୋକଙ୍କୁ କ'ଣ ପାଇଁ ଏମିତି ହଇରାଣ ହରକତ କରୁଛ? ତମେ କ'ଣ ଚାହୁଁଛ ପ୍ରକୃତରେ?
ପ୍ରତିଶୋଧ।
ପ୍ରତିଶୋଧ? କୋଉ କଥାର ପ୍ରତିଶୋଧ? ମୋ ପରିବାର ଲୋକେ ଏମିତି କ'ଣଟା କରିଛନ୍ତି ଯେ ତମେ ସେମାନଙ୍କ ଉପରେ ପ୍ରତିଶୋଧ ନେବ?
ଏତେ କଥା ହେଇଗଲା ପରେ ଆଜି ବି ତମେ ତମ ପରିବାର ଲୋକଙ୍କୁ ସମର୍ଥନ କରୁଛ? ହଁ, ଏଥିରେ ଅବଶ୍ୟ ଆଶ୍ଚର୍ଯ୍ୟ ହେବାର ବି ସେମିତି କିଛି ନାହିଁ। ଜଣେ ଅପରାଧୀ ଅନ୍ୟ ଅପରାଧୀମାନଙ୍କୁ ତ ସମର୍ଥନ ହିଁ କରିବ ନା। ଏମିତିରେ ବି ତମେ ସେତେବେଳେ ବି ତମ ପରିବାର ଲୋକମାନଙ୍କୁ ହିଁ ସମର୍ଥନ କରିଥିଲ, ଯେତେବେଳେ ସେମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ସେମାନଙ୍କ ଉଦ୍ଦେଶ୍ୟଟା ତମେ ପୂରଣ କରିଦେଲ। ତମେ ମୋତେ ମାରିଦେଲ।
ତମେ ଯଦି ସବୁ କଥା ଜାଣିଛ, ତାହେଲେ ପୁଣି ଥରେ ଏଠି କାହିଁକି ଫେରିକି ଆସିଲ? ଆଉ ହଁ, ତମ ପରିବାର ଲୋକଙ୍କ ସହିତ ଯାହା ବି କରିବାକୁ ଚାହୁଁଛ, ମୁଁ ସେମାନଙ୍କ ସହିତ ସେମିତି କେବେ ବି ହେବାକୁ ଦେବିନି। ଭଲ ହବ ତମେ ଏଠୁ ପଳେଇ ଯାଅ, ତାହେଲେ ତମେ ତମ ଜୀବନ ପୁଣି ଥରେ ହରେଇ ବସିବ। ଏ ପ୍ରତିଶୋଧର ନିଆଁରେ, ଏ ଲଢ଼େଇରେ ତମ ଜୀବନ ପୁଣି ଥରେ ବିପଦରେ ପଡ଼ିପାରେ।
ଆଚ୍ଛା, ତମକୁ ମୋ ଜୀବନ ବିଷୟରେ ଏତେ ଚିନ୍ତା? ଯିଏ ଦିନେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା, ସିଏ ଆଜି ମୋ ଜୀବନ ବଞ୍ଚାଇବା ପାଇଁ ଚିନ୍ତା କରୁଛି। ତମେ ଦିନେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲ, ଆଉ ଆଜି ମୋ ଜୀବନ ପାଇଁ ଚିନ୍ତା କରୁଛ ବୋଲି ତମେ ଟିକେ ଦେଖେଇବାକୁ ଆସିଛ?
ଠିକା, ମୁଁ ତମକୁ କହୁଛି ପରା ଯେ ଏଠି ତମ ଜୀବନ ପ୍ରତି ବିପଦ ଅଛି।
ବୁଝୁନ କ'ଣ ପାଇଁ? ତମେ ଫେରିଯାଅ, ଫେରିଯାଅ ଏଠୁ। ତମେ ଯଦି ଫେରି ନଯିବ ତାହେଲେ
ମତେ ତମେ ଛୁଇଁବା ପାଇଁ ସାହସ କେମିତି କଲ ସାତ୍ୱିକ ବଳିୟାର ସିଂ? ତମେ ମତେ ଏଠିକି ଧମକ ଚମକ ଦେବାକୁ ଆସିଛ, ଧମକେଇବାକୁ ଆସିଛ? ତମକୁ କଣ ଲାଗୁଛି ଯେ ତମେ ଆସିକି ଏଠି ମତେ ଧମକ ଚମକ ଦେଲେ ମୁଁ ଡରିକି ଏଠୁ ପଳେଇ ଯିବି? ନାଇଁ ନାଇଁ ସାତ୍ୱିକ ବଳିୟାର ସିଂ, ମୁଁ ସେତେବେଳ ଯାଏଁ ଏଠୁ ପାଦେ ବି ପଛକୁ ଘୁଞ୍ଚିବିନି ଯେତେବେଳ ଯାଏଁ ମୁଁ ମୋ ପ୍ରତିଶୋଧ ନ ନେଇଛି, ଯେତେବେଳ ଯାଏଁ ମୁଁ ଗୋଟି ଗୋଟି ଲୋକଙ୍କ ସହିତ ମୋ ହିସାବ କିତାବ ବରାବର ନ କରିଛି, ସେତେବେଳ ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
ତମେ ବୁଝୁନ କଣ ପାଇଁ ରାଧିକା? ତମେ ଫେରିଯାଅ, ଫେରିଯାଅ ଏଠୁ ତମେ।
You just get out! Get out from here!
କ'ଣ ପାଇଁ ବୁଝୁନ ରାଧିକା? କାହିଁକି ବୁଝୁନ ତମେ? କ'ଣ ପାଇଁ ଏ ନର୍କକୁ ଫେରିକି ଆସିଲ? କାହିଁକି ଏ ପଙ୍କ ଭିତରକୁ ଫେରିକି ଆସିଲ, ଯୋଉ ପଙ୍କ ଭିତରୁ ତମ ଜୀବନ ବଞ୍ଚାଇବା ପାଇଁ ମୁଁ ତମକୁ ମୋ ନିଜ ଜୀବନଠୁ ଦୂରକୁ ପଠେଇ ଦେଇଥିଲି? କାହିଁକି ଫେରିକି ଆସିଲ ରାଧିକା? ପ୍ଲିଜ ରାଧିକା, ପ୍ଲିଜ ଫେରିଯାଅ ରାଧିକା, ତମେ ପ୍ଲିଜ ଏଠୁ ଫେରିଯାଅ। ଏ ଅସୁର ମାନେ ତମକୁ ଛାଡ଼ିବେନି, ଅତି ନିଷ୍ଠୁର ଭାବରେ ଜୀବନ ମାରିଦେବେ ତମକୁ। ପ୍ଲିଜ ରାଧିକା, ପଳେଇ ଯାଅ ଏଠୁ, ପଳେଇ ଯାଅ ଏ ନର୍କରୁ, ତମେ ଚାଲିଯାଅ ଏଠୁ।
ମୁଁ ଏଠୁ କୁଆଡ଼େ ବି ଯିବିନି। ଯୋଉ ଦୁଃଖ ଯନ୍ତ୍ରଣା ତମେ ମତେ ଦେଇଛ, ସେଇ ଦୁଃଖ ଯନ୍ତ୍ରଣା ମୁଁ ତମକୁ ନ ଦେଲା ଯାଏଁ ଏଠୁ କୁଆଡ଼େ ବି ଯିବିନି ସାତ୍ୱିକ, କୁଆଡ଼େ ବି ଯିବିନି। ମୁଁ ପ୍ରତିଟି ମୁହୂର୍ତ୍ତରେ ଏଇଆ ଭାବି ଭାବି ତିଳ ତିଳ ହେଇ ମରିଛି ଯେ ତମେ ମୋ ସହିତ ଏମିତି କଣ ପାଇଁ କଲ, କଣ ପାଇଁ ମୋ ଜୀବନଟାକୁ ମୂଲ୍ୟହୀନ ଆଉ ନିରର୍ଥକ କରିଦେଲ। ବିବାହ ପରି ଗୋଟେ ପବିତ୍ର ସମ୍ପର୍କକୁ ତମେ କଣ ପାଇଁ ଏମିତି ହତ୍ୟା କରିଦେଲ? କଣ ପାଇଁ ମତେ ବିଶ୍ୱାସ ବଦଳରେ ବିଶ୍ୱାସଘାତକତା ଦେଲ? ମୁଁ ତ ତମକୁ ଅମୃତ ପରି ଭଲ ପାଇବା ଦେଇଥିଲି, ପାଇଁ ତା ପ୍ରତିବଦଳରେ ମୋ ଜୀବନରେ ତମେ ବିଷ ଭରିଦେଲ। ଆଜି ଆମ ବିବାହ ବାର୍ଷିକୀ, ଠିକ ଆଜିକା ଦିନରେ, ଆଜିଠୁ ଠିକ ବର୍ଷେ ପୂର୍ବରୁ ତମେ ମତେ ମୃତ୍ୟୁ ଦେଇ ଦେଇଥିଲ।
अबे ते फकिया सात्विक, अबे तो स्त्री पानी रे बुड़की मरची हेले तू चुपकिना पळेई जाउचु। ता मा मोर एटा ता बरना कोन बे?
ତମେ ମତେ ମୃତ୍ୟୁ ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲ, କିନ୍ତୁ ସାଇରାମଙ୍କ କରୁଣାରୁ ମୁଁ ବଞ୍ଚିଗଲି। ଜଗା ମତେ ବଞ୍ଚେଇଦେଲା।
ମତେ ଦେଖାଉନ, କୁଆଡ଼େ ଗଲା ତା ମା ଲୋ? ମ୍ୟାଡାମ ଜି, କଣ ଭାଇଲ, କଣ ଭାଇଲ ଲୋ? ମୋ ମୁଣ୍ଡଟା ଆଉ କିଛି ଦେଖାଉନି। ଏତେ ଟଣ୍ଟନ ହେଇଗଲା ମୋ ମୁଣ୍ଡ, ମୋ ମୁଣ୍ଡ ଟଣ୍ଟନ ହେଇଗଲା। ମତେ ଅନ୍ଧାର ଦେଖା ହଉଛି ଲୋ। ମ୍ୟାଡାମ ଜି, କାଇଁ ମାଇଲ ଏତେ? ଇଏ ମ୍ୟାଡାମ ଜି, ଆମେ କ'ଣ ତମେ ବର ହେଇଛ ଯେତେ ରାଗ ସୁଝୁଛ ଆମ ଉପରେ?
ନୂଆ ବୋହୂ